ଆଜି ମୁଁ ଏମିତି କ'ଣ ରୋଷେଇ କଲି, ମା ଏ ଗୋଟେ ଆଇଟମ୍ ଲଗେଇ ଭାତ ଖାଇଦେଲେ। ଆସନ୍ତୁ, ଆଜି କ'ଣ ଘଟିଲା ଜାଣିବା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ବଢ଼ିଆ ରେସିପିଟେ, ଯାହାକି ଆପଣମାନେ ଚାହିଁଲେ ବି ଖାଲି ଗରମ ଭାତରେ ଲଗେଇ ଖାଇପାରିବେ। ମୁଁ ପ୍ରଥମ ଥର ଯାଇଥିଲି ମୋ ମାମୁଁ ଘରକୁ, ମୋତେ ସେ ପ୍ରଥମ ଥର ନେଇଥିଲେ। ନଅ ପ୍ରକାର ଛଅ ତିଅଣ କରିଥିଲେ। ଏତେ ସାରା ତିଅଣ ଭିତରେ ମୋତେ ଏଇ ଗୋଟେ ତିଅଣ ଭାରି ଟେଷ୍ଟି ଲାଗିଥିଲା, ଭାରି ବଢ଼ିଆ ଲାଗିଥିଲା। ମୁଁ ନାନୀଙ୍କୁ ଏ ରେସିପି ମାଗିଥିଲି, ନାନୀ ମୋତେ ଏ ରେସିପି ଦେଇଥିଲେ। ମୁଁ ଆଜି ଆସିକି ସେ ଆଇଟମଟେ ବନେଇଲି। ଭେଣ୍ଡିକି ଭଲ ଭାବରେ ଧୋଇ ନେଲି, କାଟି ନେଲି। ତାପରେ ଲୁଣ ହଳଦୀ ଗୋଳେଇ 5 ମିନିଟ୍ ପାଇଁ ଛାଡ଼ିଦେଲି। ତାପରେ ମୁଁ ଲାଲ ଲାଲ କରି ଭେଣ୍ଡି ଭାଜିକି କାଢ଼ି ନେଲି। ଦହିରେ କିଛି ଚିନି, କିଛି ଲୁଣ ପକେଇ ଭଲ ଭାବରେ ଗୋଳେଇ ଦେଲି। ତାପରେ ଭେଣ୍ଡିକି ପକେଇକି ଦହିରେ ଭଲ ଭାବରେ ଗୋଳେଇ ନେଲି। ତାପରେ ଆମର ମେନ୍ ସିନ୍ ଆସିଲା, ମାନେ କି ଛୁଙ୍କ ଟାଇମ୍। ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇ ଛୁଙ୍କଟେ ମୁଁ ରେଡି କଲି। ଛୁଙ୍କ ଥଣ୍ଡା ହେଲା ପରେ ନେଇକି ମୁଁ ଦହିରେ ଦେଇଦେଲି। ବାସ୍, ଏଇଠି ମୋର ରେଡି ହେଇଗଲା ଦହି ଭେଣ୍ଡି। ନେଇକି ମୋ ମାଆକୁ ଖାଇବାକୁ ଦେଲି। ମା କହିଲେ, ଭାରି ବଢିଆ ହେଇଛି, ଭାରି ଟେଷ୍ଟି ହେଇଛି। ନେକ୍ସଟ କମେଣ୍ଟ କରନ୍ତୁ କ'ଣ ରେସିପି।